9ଟା ଟାଇମ୍ ହେଇଥାଏ।
ଆଉ ଏଇ ପିଲାମାନେ ଭୂତରେ ପୁରା କମ୍ପିକି ତାଙ୍କ ଆଈ ପାଖରେ ପୁରା ଜାକି ହେଇଯାଇଛନ୍ତି କୋଳରେ। ଓହୋ, ବାଇଗଣ ବି ପୋଡ଼ି ଯାଇଛି ନା? ଏ ତ ପୋଡ଼ିଗଲାଣି ବୋଧେ। ଆଉ ଏଇଟା କ'ଣଟା ଗୋଟେ? ଏଇଟା ଶୁଖୁଆ ନାଇଁ କି? ବହୁତ ବଢ଼ିଆ। ଏଇଠି ଲୁଚି ପଡ଼ିଲା, ଦେଖ, ଦେଖୁନ, ମତେ ଲୁଚି ପଡ଼ିଛି ଦେଖିକି ଏଠି। ମାନିବାକୁ ପଡ଼ିବ। ଦେଖିବା ଝିଅ, ଏଇ ଧରା ପଡ଼ିଗଲୁ ତୁ। ସବୁ ଶୋଇ ପଡ଼ିଲେଣି, କନ୍ଥା ପଟିଆ ପରା ହେଇଛି। ଆଉ କମଳ ଏମିତି କି? Thank you, thank you. ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଗାଁରେ ପହଞ୍ଚି ଯାଇଛି, ବଟ୍ ଏ ଦିନ ବେଳାରେ ନୁହଁ, ଇଏ ରାତିରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ତାଙ୍କର ରାତିର ଜୀବନଶୈଳୀ ଦେଖିବା, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ହେଇଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଖୁଣ୍ଟାଗୁଡ଼ା ପଞ୍ଚାୟତର କୁଲାଡ୍ରା ଗାଁରେ। ଆଉ ଦେଖିବା ସେଠିକାର ଜନଜାତିମାନଙ୍କର ଜୀବନଶୈଳୀ ରାତିରେ କେମିତି ଅଛି। ଆପଣମାନେ ତ ବହୁତ ଦିନ ବେଳାରେ ତାଙ୍କର ଜୀବନଶୈଳୀ ଦେଖିଛନ୍ତି, ବଟ୍ ଆଜି ଆମେ ଏଇ ବ୍ଲଗ୍ରେ ରାତିର ଜୀବନଶୈଳୀ ଦେଖିବା, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଗୋଟେ ଘରକୁ ଯିବା। ଆଉ ଏଠି ବି ତାଙ୍କର ପକ୍କା ଘର ଆସିଛି ଭାରି। ଆଉ ନାଲି ମାଟିରେ ଯେଉଁ ମାଟି ଘର ଲିପା ପୋଛା କରାହେଇଛି, ପୁରା ପୁରା ଚକଚକ, ପୁରା ଦାଉ ଦାଉ ହେଇକି ଜଳୁଛି। ଆଉ ଏଠି ତାଙ୍କର ଇଲେକ୍ଟ୍ରି ଆସିଛି ଭାରି ଘରକୁ। ତାଙ୍କ ଘର ସ୍ଥିତି ଆମେ ଟିକେ ଦେଖିବା, ରାତିରେ କ'ଣ କରୁଛନ୍ତି। ଏଠି ଛୋଟ ଝିଅ ମୋତେ ଦେଖିକି ପୁରା ଡିଆଁ ମାରିକି ଦୌଡ଼ି ଦେଲାଣି ଘର ଭିତରକୁ। ଆଉ ତାଙ୍କ ଘର ଭିତରେ ଏମିତି କିଛି ଅଛି। ରାତିରେ ଦେଖିବା କ'ଣ ହେଉଛି ତାଙ୍କର ରୋଷେଇ। ଏ ଝିଅ ଆସିଥିଲା ଭାରି ରୁମ୍କୁ, କୁଆଡ଼େ ଗଲା ଭାରି? ଇଏ ମା, ଏ ଝିଅ ଏଇଠି ଲୁଚି ପଡ଼ିଲା। ଦେଖ, ମୋତେ ଦେଖିକି ଏଇଠି ଲୁଚି ପଡ଼ିଲା। ଦେଖ, ଦେଖୁନ, ମୋତେ ଲୁଚି ପଡ଼ିଛି ଦେଖିକି ଏଠି। ମାନିବାକୁ ପଡ଼ିବ। ଦେଖିବା ଝିଅ, ଏଇ ଧରା ପଡ଼ିଗଲୁ ତୁ। ଝିଅ, ତୋ ନାଁ କ'ଣ ଟିକେ କହିଦେଲୁ। ମୁହଁ ଘୋଡ଼େଇଥା, କିନ୍ତୁ ତୋ ନାଁ କହିଦେ। ତୋ ନାଁ କ'ଣ କହିଦେ ଟିକେ, କହିଦେ ଟିକେ। ମିନୁ ମୁଣ୍ଡା। ଆଉ ତୋ ନାଁ ଝିଅ? ମୀନାକ୍ଷୀ ମୁଣ୍ଡା। କୋଉ କ୍ଲାସ୍ ତୁ ପଢୁଛୁ ମୀନାକ୍ଷୀ? ଦ୍ୱିତୀୟ। ଆଉ ତୁ ମିନୁ? ତୃତୀୟ ପଢୁଛ। ସନ୍ଧ୍ୟାବେଳେ କିଛି ପାଠ ପଢ଼ାପଢ଼ି ହଉନି ବୋଧେ ମୋତେ ଲାଗୁଛି। ହଁ, ଲୁଚିଗଲେ ନାଇଁ କି? ଆଉ ଏଇଟା ତାଙ୍କର ରାତିର ଖାଇବା ହେଉଛି ଆଳୁ ପୋଡ଼ା ହେଇଛି ଚାରିଟା ନାଇଁ କି? ଆଉ ଡାଲି ବଢ଼ିଆ ଗୋଟେ ବହଳିଆ ବହଳିଆ ଡାଲି ହେଇଛି, ଅମୃତଭଣ୍ଡା, ଶୁଖିଲା ଲଙ୍କା ପଡ଼ିଛି ଆଉ ଆଳୁ ପଡ଼ିଛି ନାଇଁ କି? ବଢ଼ିଆ ବାସ୍ନା ଆସୁଛି ଭାରି। ଏଇଟା ବୋଧେ ହରଡ଼ ଡାଲିଟା ନାଇଁ କି? ଆଉ ଏଇ ରିଷି ମୋ ପିଛା ଗୋଡ଼େଇ ଗୋଡ଼େଇ ସେ ଘର ଭିତରକୁ ପଶିଯାଇଛି ବି, ମାନିବାକୁ ପଡ଼ିବ। ସେ ମୋତେ ଆଜି କାମୁଡ଼ିବ ବୋଧେ ମୋତେ ଲାଗିଲାଣି। ଆଉ ଏମାନେ ବି ମୋତେ ସାଦ ପାଇଁ ଆସୁଛନ୍ତି, କାରଣ ରିଷି ଯେହେତୁ ମୋ ପଛେ ପଛେ ଅଛି, ଏମାନଙ୍କୁ ଟିକେ ମୁଁ କହିଲି ତୁ ରିଷି ଦାରୁ ଟିକେ ରକ୍ଷା କରିବ ମୋତେ, ତେଣୁ ସେ ଆସିଛି। ଦେଖୁନୁ, ସେ ପୁରା ବୀର ଦର୍ପରେ ମୋତେ ପୁରା ଜଗି ରହିଛି, ମାନେ ମୁଁ କେତେବେଳେ ଯିବି ଆଉ ମୋତେ ସିଏ ପୁରା କାମୁଡ଼ିବ, ତ ଚଟୁକୁଣି ଦେବି ତୋତେ, ଜାଣିଛୁ। ଆଉ ତମମାନେ ଆଜି କ'ଣ ପଢ଼ିଲ? ଆଜି କ'ଣ ପଢ଼ୁଥିଲ ସନ୍ଧ୍ୟାବେଳେ? ହଁ, ଗପ ପଢ଼ୁଥିଲ ସନ୍ଧ୍ୟାବେଳେ ନାଇଁ କି? ହଁ। ଆଜି ସ୍କୁଲରେ ଆଜି କ'ଣ ପଢ଼ାଗଲା ତମର? ବହି ପଢ଼ାଗଲା ଯେ, ମାନେ କ'ଣ ପାଠ? ସାହିତ୍ୟ, ଗଣିତ, ବିଜ୍ଞାନ, ସାମାଜିକ ପାଠ, କ'ଣ ପଢ଼ିଲ? ବିଜ୍ଞାନ ପଢ଼ିଲ। ଖାଲି ବିଜ୍ଞାନ ପଢ଼ିଲ? ସାହିତ୍ୟ ପଢ଼ିଲ ନାଇଁ କି? ଠିକ୍ ଅଛି। ତମର ସାହିତ୍ୟ କିଏ ପଢ଼ାନ୍ତି? ଦିଦି ପଢ଼ାନ୍ତି ନା ସାର୍ ପଢ଼ାନ୍ତି? ଦିଦି ପଢ଼ାନ୍ତି। ଠିକ୍ ଅଛି। ଆଉ ଆଜି କ'ଣ ତ ମଧ୍ୟାହ୍ନ ଭୋଜନରେ ଆଜି କ'ଣ ଖାଇଲ? ଆଜି ଗୁରୁବାର ବି ଅଣ୍ଡା ଦିଆ ହେଉଥିଲା ସ୍କୁଲରେ? ହଁ, ଓ ଗୁରୁବାର ବି ଅଣ୍ଡା ଦିଆଯାଏ ନାଇଁ କି? ଅଣ୍ଡା ଖାଇବାରେ କ'ଣ ବାର ଅଛି? ହଉ, ଠିକ୍ ଅଛି। ହଉ, ମନ ଦେଇକି ପାଠ ପଢ଼ ହେଲା। ହଉ, ଠିକ୍ ଅଛି। ଆଉ ଏଠି ରସୁଣ ପଣ୍ଡା, କିନ୍ତୁ ରସୁଣ ତ ନାହିଁ ବୋଧେ? ନାହିଁ। ଆଉ ଏମାନେ ଲୁଚି ଯାଇଛନ୍ତି ମୋତେ ଦେଖିକି। ଠିକ୍ ଅଛି। ଆଉ ରିଷି ପୁରା ଅଲଗା ପ୍ରକାର, ପୁରା ଚିକଣିଆ ହେଇଛି ସେ ପୁରା। ଦେଲୁ, ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ କର ବା, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ତୁ ହ୍ୟାଣ୍ଡସେକ୍ କରୁଛୁ କି ନାହିଁ? ହ୍ୟାଣ୍ଡସେକ୍ କର। ଶିଖିନି କି? ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ ରହ, ନୋ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର। ଶିଖିନି କି? Thank you, thank you. ରାତିର ମାନେ ଦିନ ବେଳେ ତ ତାଙ୍କ ଘର ଅଲଗା ଦେଖାଯାଏ, କିନ୍ତୁ ରାତିର ଯେଉଁ ଲାଇଟ୍ରେ ପୁରା ଅଲଗା ପ୍ରକାର, ମାନେ ଆପଣ କନଫ୍ୟୁଜ୍ ହେବେ ଯେ ଏଇଟା କେଉଁ ଟାଇପ୍ର ଘରଟା ଆକ୍ଚୁଆଲି, ମାଟି ନା ପକ୍କା। ବଟ୍ ଏଇଟା ଗୋଟେ ଯେମିତି ଲାଗିବ ଆପଣଙ୍କୁ ସତରେ ଗୋଟେ ମାର୍ବଲ ପଡ଼ିଛି ତାଙ୍କ ଘରେ, ବଟ୍ ସେମିତି କିଛି ନାହିଁ। ଏଇଟା ପୁରା ମାଟିରେ ଚିକଣ ଭାବରେ ଲିପା ପୋଛା କରାହେଇଛି। ଆଉ ତାଙ୍କ ଦୁଆର ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି, ବହୁତ ଅଲଗା। ମୁଁ ଆଜି ଆଉ ଗୋଟେ ଜାଗାକୁ ପଳେଇ ଆସିଛି, ଗୋଟେ ଆଉ ଜଣଙ୍କ ଘରକୁ। ଦେଖିବା ତାଙ୍କର ରାତିରେ କ'ଣ ଚାଲିଛି କାମ। ଆଉ ଏଇଟା କ'ଣ ହେଉଛି? ଡାଲି।
ଡାଲି, ମଣ୍ଡା, ଏ ଶାଗ ସବୁ।
ଡାଲି, ମଣ୍ଡା, ଶାଗ। ଏଇ ପିଲାମାନେ ବି ଅଛନ୍ତି ଆଉ ରୋଷେଇବାସ ଚାଲିଛି ଆଉ, ନାଇଁ କି?
ଚାଲିଛି ଆଜ୍ଞା।
ମୋତେ ଜାଣିପାରିଲେ କି ନାଇଁ?
ଆଜ୍ଞା, ଜାଣିପାରିଲି।
ଜାଣିପାରିଲେ ତ?
ଆଜ୍ଞା।
ଠିକ୍ ଅଛି। ରାତିର ଖାଇବା ଏଇଟା, ନାଇଁ କି?
ଆଜ୍ଞା।
ଆଉ ପିଲାମାନେ ଆଜି ପଢ଼ାପଢ଼ି ସନ୍ଧ୍ୟାବେଳେ କରନ୍ତିନି?
ସରିଲା ନାହିଁ, ବହି ପତ୍ର ରହିଛି ସେଠି।
ଦେଖିବା ବହିପତ୍ର ଦେଖିବା, ପିଲାମାନେ ଆସିଲେ ଦେଖିବା କ'ଣ ପଢ଼ାପଢ଼ି କରୁଛ ଦେଖିବା।
ମିନି।
ଏଇ ଝିଅ ପାଠ ପଢ଼ୁଥିଲା ଆଉ ଘରକୁ ଇଲେକ୍ଟ୍ରି ଆସିଛି ଭାରି। ଏଠି ଝିଅ ପଢ଼ାପଢ଼ି କରୁଛୁ। ଝିଅ, କେଉଁ କ୍ଲାସ୍ ପଢ଼ୁଛୁ ତୁ? ତୃତୀୟ ପଢ଼ୁଛୁ। ଆଉ ନିଜେ ନିଜେ ଯାହା ପଢ଼ିଲୁ ଆଉ, ନାଇଁ କି?
ତୃତୀୟ ପଢୁଥିଲୁ, ଚତୁର୍ଥ ପଢିଲୁ।
ଚତୁର୍ଥ ପଢ଼ିଲୁ, ନାଇଁ କି?
ମୁଁ କହୁଛି ଅନିଲ କୁମାର ଭାଇକୁ ଭାଇ ପକା ଲାଗିବନି।
ହଁ, ଏଇଟା ତ ଚାଲିଛି ଆଉ କ'ଣ। ଝିଅମାନେ କେଉଁ ସ୍କୁଲରେ ପଢ଼ୁଛ? ଏଇ ତମ ସ୍କୁଲରେ ପଢ଼ୁଛ, ନାଇଁ କି? ରାତିରେ ଆଜି ପାଠ ପଢ଼ା। ଆଜି ସ୍କୁଲରେ ତମେ କ'ଣ ପଢ଼ିଲ? ଆଜି କ'ଣ ପଢ଼ିଲ ସ୍କୁଲରେ?
ପାଠ ପଢିଲୁ।
ପାଠ ପଢ଼ିଲ? କ'ଣ ପାଠ ପଢ଼ିଲ ଆଜି? କି ପାଠ ପଢ଼ିଲ?
ପଣିକିଆ, 1 2 ଆଉ ABCD।
ABCD ପଢ଼ିଲ। ତୃତୀୟ ଶ୍ରେଣୀ ବି ABCD ପଢ଼ୁଛ?
ଆଉ।
ହଁ, ତୃତୀୟ ଶ୍ରେଣୀ ବି ABCD ପଢ଼ିଲ।
ଏଇ ତୃତୀୟ ପଢୁଥିଲୁ, ଚତୁର୍ଥ ପଢିଲୁ।
ଚତୁର୍ଥ ତମର, ତମ ଏ ତୃତୀୟ ଶ୍ରେଣୀ ବି ତମର ABCD ପଢ଼ଉଛନ୍ତି ସାର୍। ଠିକ୍ ଅଛି।
ଯୋଉ ବାଟରେ ମୁଁ ଯାଉଥିଲି, ଗାଁ ମଝିରେ ଦୁଇଟି ଶାଳ ଗଛ ଥିଲା। ସେଇ ଶାଳ ଗଛ ମଝିରେ ଖଜୁରୀ ଗଛ ସାମ୍ନା ଥିଲା। ସେଇ ସାମ୍ନାରେ ଗୋଟିଏ ଭୂତ ଆମକୁ ଛେକିଲା। ଆମେ ଦୁଇ ଜଣ ଯାଇଥିଲୁ।
କେତେଟା ଦିନ କେତେଟା ହେଇଥିଲା ନା ରାତି?
ଦିନ ନା, ରାତି।
ରାତି କେତେଟା ହେଇଥିଲା?
ରାତି 9ଟା।
ରାତି 9ଟା ହେଇଥିଲା, ହଁ।
9ଟା ଟାଇମରେ। 9ଟା ଟାଇମ୍ ହେଇଥାଏ।
ଆଉ ଏଇ ପିଲାମାନେ ଭୂତରେ ପୁରା କମ୍ପିକି ତାଙ୍କ ଆଈ ପାଖରେ ପୁରା ଜାକି ହେଇଯାଇଛନ୍ତି କୋଳରେ।
ତାପରେ ସେଇ ଦିନଠୁ ମୁଁ ଜାଣିଗଲି ଭୂତ କିଏ ଆଉ ମୁଁ କିଏ। ହେଲେ ଦୁଇ ଜଣ ଆମେ କଥା ହେଇ ସାରିଥିଲୁ ନା, ଦେହ ହାତ ଗୋଟେ ଶିରଶିରିଲା ନା, ଆଉ ଭୂତ କି ଯାହାହେଲେ କିଛି ଆଗରେ ଅଛି। ବାହାରିଲା ବେଳେ ଦେଖିଥିଲି ମେରୁ କାଳ କାତରେ ଠିଆ ହେଇକି ଛେକିଛି, ଗୋଟେ କମଳରେ ଠିଆ ହେଇକି ଆଜ୍ଞା। ଆଉ ସେଠୁ ମୁଁ ବିଚାର କମଳଟେ ଗୁଡ଼େଇ।
କମଳଟେ ଘୋଡ଼େଇଥିଲା? କ'ଣଟା, ମାନେ ଲେଡ଼ିଜ୍ ଥିଲା ନା ଜେଣ୍ଟସ୍ ଥିଲା?
ଜେଣ୍ଟସ୍।
ଜେଣ୍ଟସ୍।
ଏଇରା ସବୁ ତାର ଖୁଦୁରା ଖୁଦୁରା ଥିଲା। ମୁଁ ସେଇଠୁ ଦେଖିପାଇଲି। ସେଦିନଠୁ ହାତ ଗୋଡ଼ ମୋର ଥରିଲା। ସେଇଦିନଠୁ ମୁଁ ଜାଣିଲି ନା ଭୂତ କିଏ କହେ ଭୂତକୁ ବିଶ୍ୱାସ କରେନି, କିନ୍ତୁ ମୁଁ ଭୂତକୁ ଦେଖିଛି, ମୁଁ ବିଶ୍ୱାସ କରେ।
ତାପରେ କ'ଣ ହେଲା?
ତାପରେ କ'ଣ ଆଉ?
କମଳ ଘୋଡ଼େଇଛି, ମୁହଁ ପଟା ପଟା ହେଇଛି, ତାପରେ?
ଆଜ୍ଞା, ସେଟା ପୁରୁଣା କାଳିଆ କଥା। ସେ ଭିଡ଼ିଓ ସବୁ ବାହାରୁଥିଲା। ସେ ଭିଡ଼ିଓ ଆମେ ଦେଖିବା ପାଇଁ ଯାଉଥିଲୁ। ସେତେବେଳେ ଟିଭି ନାହିଁରେ, ଲାଇନ୍ ନାହିଁରେ, କିଛି ନଥିଲା।
ହଁ ହଁ ହଁ
ତେଣୁ ଆମେ ଦେଖିବାକୁ ଯାଇଥିଲୁ, କିନ୍ତୁ ଚାଲିଲାନି ଫିଲ୍ମ। ସେଠି ଶୋଇବାକୁ ବାଧ୍ୟ ହେଲୁ। ଶୋଇଲୁ, ସକାଳ ପାଇଲୁ, ଆସିଲୁ, ସେଇ ଜାଗାକୁ ପୁଣି ଦେଖିଲୁ। ଅନେଇଲା ବେଳେ ଦେଖିଲୁ ଯେ ଭୂତ ନାହିଁରେ, କେହି ନାହିଁ। ତ ଆମେ ବିଶ୍ୱାସ କ'ଣ କରିବା ଭୂତ?
ଭୂତ ଗପ ତ ଯାହା ବି ଯାଉ, ଏମାନେ କିଛି ଗପରେ ବି ଏମାନେ ଜାକି ହେଇକି ଶୋଇ ମାନେ ବସି ପଡ଼ିଲେ। ଏଠି ବ୍ଲଗ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏଇ କୁକୁରମାନଙ୍କଠୁ ଆପଣ ବଞ୍ଚି ପାରିଲେ ହେଲା। କାରଣ ଦେଖନ୍ତୁ, କୁକୁର ପୁରା ମୋତେ କାମୁଡ଼ି ଦେବା ଉପରେ। ଏମାନଙ୍କ ଦେଖୁଛନ୍ତି ତ କେମିତି ପୁରା ପୁରା ବୀର ଦର୍ପରେ ବାଗି। ୟାକୁ ତ ତଟି ପ୍ଲିଜ୍ ଟିଆ ଆଭାରି ଆଟି। ଏ କୁକୁର ନାଁ କ'ଣ? ରିଷି। ରିଷି, ତୁ ଯା ଭାରି, ପ୍ଲିଜ୍ ଯା, ତୁ ଯା, ମୁଁ ତୋତେ ବ୍ଲଗ୍ରେ ଆଣିବି। ଆଉ ଏଇ ପିଲାମାନେ ସନ୍ଧ୍ୟାବେଳେ ଏଠି ଗୋଟେ କ'ଣ ନିଆଁ ସେକି ହେଉଛନ୍ତି, ନାଇଁ କି? ଆଉ ଶୀତ ତ ନାହିଁ, ତଥାପି ଗୋଟେ ଟାଇମ୍ ପାସ୍ କରାହେଉଛି ନିଆଁରେ ସେକିକି ଆଉ, ନାଇଁ କି? ପଢ଼ାପଢ଼ି କ'ଣ ହେଉଛି ତୁମର ଏବେ? ପଢ଼ାପଢ଼ି ସରିଗଲାଣି? କେଉଁ କ୍ଲାସ୍ ଯାକେ ପଢ଼ିଲ? ଆଉ ଏଇ ପୁଅ?
ଚାଲିଛି।
କେଉଁ କ୍ଲାସ୍? ଅଷ୍ଟମ। ରାତିରେ ପଢ଼ାପଢ଼ି ନାହିଁ? କାଇଁ ଏଇ ନିଆଁଶାଳେ? ହଁ, ପଢ଼ିକି ଆସିଲୁଣି, ନାଇଁ କି? ଆଉ ଏଇ ରିଷି ମୋତେ ବହୁତ ହଇରାଣ କରୁଛି ଆଶଙ୍କା ପୁରା ଭୁକିକି। ରିଷି ନାଇଁ କି? ରିଷିର ପୁଅ ଏଟା ବୋଧେ, ନାଇଁ କି? ନା କ'ଣ ଏଟା? ହଁ, ରିଷି ନାଇଁ, ଏଟା ଅଣ୍ଡ୍ରା କୁକୁରଟା କି? ଓହୋ, ଏ ରିଷି ତାହେଲେ ବହୁତ ହଇରାଣ କରୁଛି। ଆଉ ଇଏ ପୁଅ କେଉଁ କ୍ଲାସ୍ ପଢ଼ୁଛି? ସରିଛି ନା? କେଉଁ କ୍ଲାସ୍ ଯାକେ ପଢ଼ିଲା? ଦଶମ। ଆଉ ଏଇଟା ପଣସ ଗଛ ନାଇଁ କି? ପଣସ ଗଛରେ ଲାଇଟ୍ ଲାଗିଛି। ଆଉ ଇଏ ଦେଖୁନ, ମୋ ଗୋଡ଼ ଚାଟି ଦେଉଛି। ତମ ସାହିରେ କ'ଣ କେହି ରାତିରେ ପଢ଼ାପଢ଼ି କରନ୍ତିନି ଛୁଆମାନେ? କେଉଁଠି ପଢ଼ୁଛନ୍ତି?
ନିଜ ଘରେ।
ନାଇଁ।
ନାଚ ଦେଖିଯିବେ ବୋଲି।
ନାଚ ଦେଖି କେଉଁଠିକି ନାଚ ଦେଖିଯିବେ? ଗୁଣ୍ଡିଚୁଡ଼ା। ଓ, ଆଜି ତାଙ୍କ ଗାଁରେ ଯାତ୍ରା ପଡ଼ିଛି ତ ତମମାନେ ବି ସେଥିପାଇଁ ଟିକେ ବାହାରି ଗଲଣି, ନାଇଁ କି? ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆଉ ଭଲ। ଆଉ ସନ୍ଧ୍ୟା ମାତ୍ର 7ଟା, କିନ୍ତୁ ପୁରା ରାତି 2ଟା ବେଳର ଭଳି ଲାଗୁଛି, ମାନେ ଅଲଗା ପ୍ରକାର ସୁନସାନ ଅଛି। ଆଉ ଦେଖନ୍ତୁ, ଏଇ କୁକୁର ମୋ ପିଛା ଛାଡ଼ୁନି, ମାନେ ମୋତେ ପୁରା ଏଇ ରିଷି ଆ ନା ରିଷି ନା ରିଷିକୁ ଦୁଇ ଚଟକୁଣି ଦେବି ମୋତେ ଲାଗିଲାଣି। ବାବାରେ, ଏଇଟା କ'ଣ ପାଇଁ? ହାତୀ ପାଇଁ ରଖିଛୁ ଏଇଟା ତୁ? ଲେଜର ଲାଇଟ୍ଟା ପୁରା ଦେଖିଆ, ଆଉ ଥରେ ପକେଇଲୁ। ବାବାରେ, ଅଲଗା ପ୍ରକାର। ଦେଖନ୍ତୁ, ତାଙ୍କର ଦିନ ବେଳାରେ ତ ଲାଇଫଷ୍ଟାଇଲ୍ ଆପଣ ଦେଖିଛନ୍ତି, ରାତିର ଲାଇଫଷ୍ଟାଇଲ୍ ଦେଖନ୍ତୁ। ସମସ୍ତେ ମୁହଁ ମୁହଁକୁ ମୁହଁ ଦେଇକି ବସିକି କଥାବାର୍ତ୍ତା କରନ୍ତି। ତାଙ୍କ ପାଖରେ ନା ମୋବାଇଲ ନା ଟିଭି, ଆଉ ସେମାନେ ତାଙ୍କର କଥାବାର୍ତ୍ତାରେ ତାଙ୍କ ସମୟ ବିତେଇ ଦିଅନ୍ତି। ଆଉ ଏଠି ମାଉସୀ ରାତିରେ ଭାତ ଖାଇଲାଣି, ପଖାଳ ଭାତ ନାଇଁ କି? ଆଉ ଶୀତ ରାତିରେ ପଖାଳ ଭାତକୁ ଏଠି ପୋଡ଼ା, ଏଠି ଚାଲିଛି ପଟିଆ ସିଆ ନାଇଁ କି? ହଁ, ପଟିଆ ଗୁନ୍ଥା ଚାଲିଛି। ବହୁତ ବଢ଼ିଆ। ଏମାନେ ଟିଭି ଆଉ ମୋବାଇଲରେ ସମୟ ବିତାନ୍ତିନି, ଏମାନଙ୍କର ସମୟ ଏମିତି ହିଁ ଚାଲିଥାଏ। ଆଉ ଦେଖନ୍ତୁ, ସମସ୍ତେ କାମରୁ ଆସିବା ପରେ ସମସ୍ତେ ଏମିତି ବସିକି ମୁହଁକୁ ମୁହଁ ଦେଇକି ଗପ ଗପା ଗପି। ରୋଷେଇବାସ ସବୁ ସରିଗଲାଣି? ହଁ, ଆଜି କ'ଣ ରୋଷେଇ ହେଇଛି?
ଡାଲି।
ଡାଲି ହେଇଛି, ଡାଲି ଭାତ ହେଇଛି ନାଇଁ କି? ଠିକ୍ ଅଛି। ଆଉ ଶୀତ ତ କମିଗଲାଣି, ତଥାପି ନିଆଁ କି ହେଉଛନ୍ତି ନା କ'ଣ? କ'ଣ ପୋଡ଼ାପୋଡ଼ି ଚାଲିଛି? ଓ, ବାଇଗଣ ପୋଡ଼ା ହେଉଛି ନାଇଁ କି? ଓହୋ, ବାଇଗଣ ବି ପୋଡ଼ି ଯାଇଛି ନା? ଏ ତ ପୋଡ଼ିଗଲାଣି ବୋଧେ। ଆଉ ଏଇଟା କ'ଣଟା ଗୋଟେ? ଏଇଟା ଶୁଖୁଆ ନାଇଁ କି? ବହୁତ ବଢ଼ିଆ। ଆଜି ବଢ଼ିଆ ଗୋଟେ ଆଇଟମ୍, ଗୋଟେ ରାତିର ଆଇଟମ୍ଟା ଆଉ ନାଇଁ କି? ବହୁତ ବଢ଼ିଆ। ଠିକ୍ ଅଛି। ତାଙ୍କର ରାତିରେ କ'ଣ କରୁଛନ୍ତି ଆମେ ଦେଖିବା। ଏଇ ଛୁଆମାନେ କ'ଣ କରୁଛନ୍ତି? କ'ଣ କରୁଛ ଏଟା? ଓହୋ, ଟଙ୍କା ଚିରି ଯାଇଛି ନାଇଁ କି? ଓହୋ, ଟଙ୍କା ଚିରି ଯାଇଛି ତାଙ୍କର, ସେଥିପାଇଁ ସିଏ ସାଇଜ୍ କରୁଛନ୍ତି। ଆଉ ଖିଆପିଆ ଆଜି କ'ଣ ହେଉଛି ରାତି? କାଇଁ, କେଉଁଠି ହେଉଛି? ଓ, ସେଟା ଏଇଟା ଆପଣଙ୍କର ପକ୍କା ଘର ମିଳିଯାଇଛି ନାଇଁ କି? ଆଉ ଛୁଆମାନେ କେଉଁ କ୍ଲାସ୍ ପଢ଼ୁଛନ୍ତି? ହଁ, କେଉଁ କ୍ଲାସ୍ ପଢ଼ୁଛୁ? ତୃତୀୟ ପଢ଼ୁଛୁ। ଆଜି ରୋଷେଇ କ'ଣ ହେଇଛି? ଶାଗକୁ ପଖାଳ ଭାତ ନାଇଁ କି? ହଉ, ଏଠି ଚୁଲି ଜଳା ହେଇଛି, ଶାଗ ହେଇଛି, ଦେଖିବା ଟିକେ ଦେଖାଅ। ବନ୍ଧାକୋବି ନାଇଁ କି? ବନ୍ଧାକୋବି ଶାଗ ହେଇଛି। ଆଉ ତାଙ୍କ ଘର ଏମିତି କିଛି ଅଛି। ଯାଉ, ଆପଣଙ୍କ ପକ୍କା ଘର ଆସିଛି ଭାରି ନାଇଁ କି? ପକ୍କା ଘର ଆସିଛି ଭାରି, ରେସନ କାର୍ଡ଼ ଚାଉଳ ବି ମିଳୁଛି ନାଇଁ କି? ହଁ, ଏମିତି କିଛି ତାଙ୍କର ରାତିର ଜୀବନଶୈଳୀ ଅଛି। ଆଉ ପଢ଼ାପଢ଼ି ନାହିଁ ରାତିରେ? ଆଉ କିଛି ପଢ଼ାପଢ଼ି ଛୁଆମାନେ କରନ୍ତିନି?
ସେଇ ସକାଳିଆ ଟ୍ୟୁସନ୍।
ହଁ, ରାତିରେ ଆଉ କିଛି ପଢ଼ୁନାହାନ୍ତି? ରାତିରେ ଛୁଆମାନଙ୍କୁ ଟିକେ ପଢ଼େଇବେ ନା ପାଠ।
ତ ପଢ଼ିବା ଛୁଆରା ପଢ଼ୁନାହାନ୍ତି, ଆମେ ତ ମାର ଥାଇକି 1 2 କହିକି 3 ଲେଖୁଛୁ।
ତାଙ୍କର ତୁଳସୀ ଚଉରା ଅଛି, ଏମିତି ଲାଇଟ୍ ଲାଗିଛି, ଆଜବେଷ୍ଟ ଛୁଆଁ ହେଇଛି। ତମକୁ ଘର ଆସିନି, ପକ୍କା ଘର ଆସିନି? ଆଉ ଶୀତ ନାହିଁ, ଚୁଲିରେ ବି ନିଆଁ ନାହିଁ, ଖାଲି ଏମିତି ବସିଛନ୍ତି। ରୋଷେଇବାସ ସରିଗଲାଣି? ଆଉ ଆଜି କ'ଣ ରୋଷେଇ ହେଇଛି ଆପଣଙ୍କର? ଡାଲି। ଆଉ କ'ଣ ହେଇଛି? ଖାଲି ଡାଲି ହେଇଛି। ଆଉ ଆପଣଙ୍କ ଘରେ ତ ଆଉ କେହି ଲୋକ ଦେଖାଯାଉନାହାନ୍ତି ଘର ଭିତରେ। ତାଙ୍କୁ ତୁ ଯାଉନୁ ଆଗରେ, ତୁ ଯା। ତାଙ୍କ ଘର ଯିବା। ଆଉ ଏମିତି ବଢ଼ିଆ କ'ଣ ଗୋଟେ ବଢ଼ିଆ ବାସ୍ନା ଆସୁଛି ଭାରି। ଏଠି ତାଙ୍କ ଘର ଭିତରେ ଛେଳି ଅଛି ନାଇଁ କି? ଛେଳି ଆଉ ତିନିଟା ଅଛି ଛେଳି ନାଇଁ କି? ଓହୋ, ପାଞ୍ଚଟା ଛେଳି ଅଛି। ଆଉ କୁକୁଡ଼ା କାଇଁ? ପୁରା ଧାନ ପୁରା ଉପରେ କୁକୁଡ଼ା ଅଛନ୍ତି ନାଇଁ କି? ଏଇ ଉପରେ ପୁରା କୁକୁଡ଼ା ଅଛନ୍ତି। ବଢ଼ିଆ। ଆଉ ଦେଖିବା ଏଠି, ଏଇଠି ଚୁଲିରେ ରୋଷେଇ ଅଲରେଡ଼ି ସରିଯାଇଛି। ଏଇଟା ତାଙ୍କର ଡାଲି ହେଇଛି ସକାଳେ ନାଇଁ କି? ରାତିର ଡାଲିଟା ନା। ଆଉ ଏଠି ସେମାନେ ଶୋଇ ସାରିଲେଣି ନାଇଁ କି? ଭାତ ଏମିତି ରଖାହେଇଛି, ଗରା ପୁରା ଚକଚକ କରୁଛି, ପଟିଆ ରଖାହେଇଛି, ଏମିତି ରଖାହେଇଛି ତାଙ୍କ ଜିନିଷ। ସନ୍ଧ୍ୟା 7ଟା ହେଲାଣି, ସେମାନେ ଶୋଇପଡ଼ିଲେଣି ନାଇଁ କି? ଆଉ ଏମାନେ ଯାହା ହଉ ମୋତେ ବୁଲଉଛନ୍ତି, ବହୁତ ବହୁତ thanks ତୁମକୁ। ଯାହା ହଉ ରାତିରେ ମୋତେ ଏତିକି ହେଲ୍ପ କରୁଛ, କାରଣ ରାତିରେ ତୁମମାନେ ନହେଲେ ମୁଁ କାହା ଘରକୁ ବି ଯାଇପାରିବି ରାତିରେ। ବହୁତ ବହୁତ ଧନ୍ୟବାଦ। ଯିବା, ତାଙ୍କର ଏଇଟା ଶାଗ ଅଛି ବୋଧେ ନାଇଁ କି? ଶାଗ, ଏଇଟା ଝାଡ଼ୁ। ଆଉ ତାଙ୍କର ଭାତ ଅଲରେଡ଼ି ଖିଆ ସରିଲାଣି। ତମର ଭାତ ଖିଆ ସରିଗଲାଣି ବୋଧେ ନାଇଁ କି? ହଁ, ଖାଇନାହାନ୍ତି। ଆଉ ଏଇ ତ ଏଇ ଯେଉଁ ରିଷି କୁକୁରଟା ତମର କି? ଆଉ ସିଏ ମୋତେ ପୁରା ପିଛା ଛାଡ଼ୁନି ମୋର। ଦେଖିବା ତମ ଘର ଟିକେ ଦେଖିବା କ'ଣ କେମିତି ରାତିର କ'ଣ ଏଇ ପୁଅ ପାଠ ପଢ଼ୁଛୁ ତୁ? ହଁ, ପାଠ ପଢ଼ୁଛୁ ତ? ଚୁଟି ଷ୍ଟାଇଲ୍ ତ ବହୁତ ବଢ଼ିଆ ହେଇଛି, ଚୁଟି ପୁରା କଲର୍ କରିଦେଇଛୁ ନାଲି। କେଉଁ କ୍ଲାସ୍ ପଢ଼ୁଛୁ ପୁଅ? ହଁ, ନବମ। ତ ସେଇଠି ତାଙ୍କର ବିଛଣା ଅଲରେଡ଼ି ପାରି ଦିଆଗଲାଣି ନାଇଁ କି? କନ୍ଥା ତକିଆ ଏମିତି ପାରି ଦିଆଗଲାଣି। ଆଉ ମଶାରୀ ବି, ମଶାରୀ ଟାଙ୍ଗିକି ନିତି ଶୁଆ ହେଉଛି ନାଇଁ କି? ଯାହା ହଉ, ବହୁତ ବଢ଼ିଆ। ଏଇଟା ବୋଧେ ସରକାର ତରଫରୁ ଯେଉଁ ମିଳିଛି ନାଇଁ କି? ଆଉ ତାଙ୍କର ସାଇକେଲ ଅଛି, ଏ ପୁରା ମାଳି ପୁରା କରାହେଇଛି, ପୁରା ବଢ଼ିଆ ରଙ୍ଗୀନ ସାଇକେଲଟା। ଆଉ ଏଇଟା ଚାଷ ଆଳୁଟା ନାଇଁ କି? ଓ, ଠାକୁର ଘର ନାଇଁ କି? ଏଠି ଠାକୁର ଘର, ଠାକୁର ଘରେ ଧାନ ଅଛି। ଏଠି ସବୁ ଜିନିଷପତ୍ର ରଖାହେଇଛି। ଆଉ ଟଙ୍କା ପଇସା ଅଛି ସେଇ ବାକ୍ସରେ ଯେଉଁ ତାଲା ପଡ଼ିଛି। ଆଉ ବ୍ୟାଗ୍, ଏମିତି ବ୍ୟାଗ୍ ଗଳା ହେଇଛି, କ୍ୟାପ୍, ଦର୍ପଣ ପାନିଆ ଏମିତି ରଖାହେଇଛି ଜିନିଷପତ୍ର। ଆଉ ବହୁତ ବଢ଼ିଆ ପୁରା। ଏବେ ଯେହେତୁ ତାଙ୍କ ଗାଁରେ ରିସେଣ୍ଟ ମକର ଗଲା, ଆଉ ସେଥିପାଇଁ ଲିପାପୋଛା କରିକି ପୁରା ଚକାଚକ କରିଦେଇଛନ୍ତି ଘର ନାଇଁ କି? ମକରକୁ ଆପଣଙ୍କର କେତେ, ମାନେ କେତେ ଜଣ କୁଣିଆ ଆସିଥିଲେ?
କୁଣିଆ 15 ଜଣ।
15 ଜଣ କୁଣିଆ ଆସିଥିଲେ।
କହିଲେ 5000 ପଇସା ଖର୍ଚ୍ଚ ହେଲା।
ହଁ, ଧାନ ଚାଉଳ ମେଞ୍ଚାଡ଼େ ଖର୍ଚ୍ଚ।
ଚାଉଳ କହିଲେ ଦୁଇଟା ବସ୍ତା ଆଉ।
ହଁ, ଧାନ ଚାଉଳ ଦୁଇ, ପୁଣି କୁକୁଡ଼ା ଫୁକୁଡ଼ା ଖର୍ଚ୍ଚ ହେଇଯାଇଥିବ।
ଲାଷ୍ଟ ଯୋଉଦିନ ହେଲା ସେଇଦିନ ଗଲେ ଆଉ।
ହଁ, ହଉ, ଠିକ୍ ଅଛି। ହଉ, ଆଉ ଆପଣଙ୍କ ଯେଉଁ ଏରିଆଟା ପୁରା ରାତି ଏତିକିରୁ ବି ଲାଗୁଛି ବହୁତ ସୁନସାନ ହେଇଗଲାଣି।
ଆଜ୍ଞା, ଏପଟେ ଯିବାନି?
ହଁ, ଏପଟେ ଯିବା ନା। ଏଠି ବି ଆଉ ଘର ଅଛି କି? ହଉ, ଚାଲନ୍ତୁ ଚାଲନ୍ତୁ, ଚାଲ ଆଗରେ ଚାଲ। ତମ ସାହି କୁକୁର ତ ମୋତେ ରଖେଇ ଦେଉନାହାନ୍ତି, ଆଉ ତୁମେ ଆଗରେ ନ ଗଲେ କେମିତି ହେବ? ରିଷି କୁଆଡ଼େ ଗଲା ପୁଣି? ରିଷି କୁକୁର କୁଆଡ଼େ ଗଲା? ତା ନାଁ କି ଦେଇଛି ଏତେ ବଢ଼ିଆ ସୁନ୍ଦରିଆ ନାଁଟା? ଏଠି ଯାହା ଗୋଟେ ପକ୍କା ଘର ଆସିଛି ଭାରି। ଏଠି ମାଉସୀ ଖାଇଲେଣି, ସନ୍ଧ୍ୟା 7ଟାରୁ ପଖାଳ ଖାଇଲେଣି ନାଇଁ କି? ପଖାଳ ଆଉ ଏଇଟା କ'ଣ, ଟମାଟୋ ଖଟା, ଟମାଟୋ ପୋଡ଼ା ହେଇଛି ନାଇଁ କି? ବଢ଼ିଆ ହେଇଛି। ଆପଣଙ୍କର ତ ପକ୍କା ଘର ଆସିଛି, ଆଉ ରେସନ କାର୍ଡ଼ ଚାଉଳର ଭାତ। ଆଉ ତାଙ୍କ ଘର ପୁରା ନାଲି ମାଟି ଲିପିକି ତାକୁ ଦେଖନ୍ତୁ, ତାଙ୍କର ଯେଉଁ ଫୁଲି ଗୁଡ଼ା କେତେ ବଢ଼ିଆ ଡିଜାଇନ୍ ସେ ରଖାହେଇଛି। ଆପଣଙ୍କ ବୋଧେ ଛୋଟ ଛୁଆ ଅଛି ନାଇଁ କି? ଏମିତି କପଡ଼ା ଯେହେତୁ ଓଳା ହେଇଛି, ଏଇଟା ବୋଧେ ମକରକୁ ଲିପାପୋଛା କରାହେଇଥିଲା ଆପଣଙ୍କର? ଓହୋ, ହାଣ୍ଡି ଘରକୁ ଲିପା ହେଇଥିଲା। ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଆସେ? 70 ଟଙ୍କା ଆସେ ନାଇଁ କି? ଆଉ ଏଠି ଛୋଟ ଛୁଆ ଅଛି। ଓ, 70 85। ଏଠି ଛୋଟ ଛୁଆ ଅଛି। ଏଠି ତାଙ୍କର ଆଜି ରୋଷେଇ କ'ଣ ହେଇଛି ଦେଖିବା। ଏଠି ଆଳୁ ସିଝା ହେଇଛି ନାଇଁ କି? ଆଉ ଏଇଟା ତରକାରୀ, ଏଇଟା ଶାଗ ଚଟଣି ନାଇଁ କି? କି ଶାଗର ଚଟଣିଟା ଏଇଟା? ନାଇଁ, କି ଶାଗ କହୁନାହାନ୍ତି? ସୁଙ୍କ ଶାଗ କି? ଆଉ ପିମ୍ପୁଡ଼ି ଶାଗ। ହଁ, ପିମ୍ପୁଡ଼ି ଶାଗ ମୁଁ ଜାଣିଛି, ମୁଁ ଜାଣିଛି ପିମ୍ପୁଡ଼ି ଶାଗ ମାନେ ସରୁ ସରୁ ହେଇକି ପତ୍ର ଗୁଡ଼ାକ ଥିବ ପିମ୍ପୁଡ଼ି ଶାଗ। ହଁ, ଆଉ ଏଇଟା ହେଉଛି ସିଝା ଆଳୁ ହେଇଛି। ଏଇଟା ମାନେ ଆଜି ପାଇଁ ତରକାରୀ ହେବ ନା କାଲି ପାଇଁ ହେବ?
ଆଜି ପାଇଁ।
ଆଜି ପାଇଁ ହେବ। ଏଗୁଡ଼ା କ'ଣ କରାଯିବ? ଆଳୁ ଭର୍ତ୍ତା କରାଯିବ?
ମିଲ୍ ମେକର ଆଣି।
ଓ, ମିଲ୍ ମେକର ସହିତ ଝୋଳ ହେବ। ଆଉ ତାଙ୍କର ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ କରାହେଇଛି। ଏଇଟା ବୋଧେ ମକରକୁ ଲିପାପୋଛା କରାହେଇଥିଲା ଆପଣଙ୍କ ଘର। ବହୁତ ବଢ଼ିଆ ହେଇଛି। ଆଉ ତାଙ୍କୁ ବି ପକ୍କା ଘର ମିଳିଯାଇଛି। ଆପଣଙ୍କୁ ସବୁ ରେସନ କାର୍ଡ଼ ଚାଉଳ, ପିଇବା ପାଣି, ରାସ୍ତାଘାଟ। ଆପଣଙ୍କର ଅବଶ୍ୟ ସାଇକୁ ରାସ୍ତା ଆସିନି, କିନ୍ତୁ ଅନ୍ୟ ସବୁ ସୁବିଧା ଆପଣଙ୍କର ଅଛି। ଆଉ ଆପଣ 7ଟା ବେଳୁ ଖାଇଦେଲେଣି, ବଢ଼ିଆ। ସେଥିପାଇଁ ଆପଣଙ୍କ ଦେହ ବହୁତ ଭଲ ଅଛି। ଆଉ ତାଙ୍କୁ ଏମିତି ଗୋଟେ ଘର ମିଳିଯାଇଛି, ବଢ଼ିଆ।
ଆଜ୍ଞା, ଏପଟେ ଯିବାନି?
ରାତିରେ ପାଦ ଚଲାର ସାଉଣ୍ଡ ଦେଖନ୍ତୁ, ଖସ୍ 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 କରୁଛି। ଆଉ ଏଠି ଗୋଟେ ବି ମାଟି ଘର ଆଉ ପକ୍କା ଘର ବି ଆସିଛି, ବଟ୍ ବିଜୁଳି ବତିର ଲାଇଟ୍ରେ ମାଟି ଘର ପୁରା ଚକଚକ କରୁଛି, ବହୁତ ବଢ଼ିଆ। ଆଉ ତାଙ୍କ ଘର ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆଉ ଏଠି କ'ଣ ଗୋଟେ ଚାଲିଛି ରୋଷେଇ। ରୋଷେଇ ସରିଯାଇଛି ବୋଧେ। ଆଜିର ରୋଷେଇ କ'ଣ ହେଇଛି ଆପଣଙ୍କର?
ଡାଲି।
ଡାଲି ହେଇଛି ନା? ଆପଣଙ୍କୁ ତ ପକ୍କା ଘର ମିଳିଯାଇଛି। ଘରେ କ'ଣ କେହି କିଛି ଲୋକ ଦେଖାଯାଉନାହାନ୍ତି ଆପଣଙ୍କର?
ବାହାରକୁ ଯାଇଛନ୍ତି।
ଆଉ ଏମିତି କିଛି ତାଙ୍କ ଘରର ଦୃଶ୍ୟ ଅଛି। ଏଠି ସବୁ ଝାଡ଼ୁ ରଖାହେଇଛି, ସପ ମସିଣା ସବୁ ଅଛି। ଭିତରକୁ ଯିବା, ଦେଖିବା କ'ଣ କରୁଛନ୍ତି ଛୋଟ ଛୁଆମାନେ। ଛୋଟ ଛୁଆ ଏଠି କମଳ ଘୋଡ଼ିକି ଉ ହେଉଛି। ତାକୁ ଉଠେଇଦେଲେ ଟିକେ। ଦେଖିଆ। ଏ ତୋ ନାଁ କ'ଣ ପୁଅ? ତୁଫାନ। ତୁଫାନ କ'ଣ? ତୁଫାନ ମୁଣ୍ଡା। ଏଠି ଅଛି ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି, ନବୀନ ପଟ୍ଟନାୟକର ଲାଗିଛି ଫଟୋ, ବହୁତ ଭଲ। ଆଉ ଏଠି ତାଙ୍କର ଏଇଭଳି ଗୋଟେ ଘର ଅଛି। ଏଠି ସ୍କୁଲ ପାଇଁ ଯେଉଁ ଜୋତା ଅଛି।
କେଉଁ କ୍ଲାସ୍ ପଢ଼ୁଛୁ ରେ? ଅଙ୍ଗନବାଡ଼ି ଯାଉଛୁ। ଆଉ ଏଠି ସବୁ ତାଙ୍କର ଆଇଡେଣ୍ଟି କାର୍ଡ଼ ଓଳା ହେଇଛି। ୟାଙ୍କର କିଏ ପଢ଼ୁଛି? ପରିଚୟ ପତ୍ର, ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଚୟ ପତ୍ରଟା। ଅନନ୍ତ ଅନିତା ମୁଣ୍ଡା ନାଇଁ କି? ଦ୍ୱିତୀୟ କ୍ଲାସ୍ ପଢ଼ୁଛି। ଆଉ ଇଏ କେଉଁ କ୍ଲାସ୍ ପଢ଼ୁଛି? ବିକ୍ରମ ମୁଣ୍ଡା ପଞ୍ଚମ କ୍ଲାସ୍ ପଢ଼ୁଛି। ବହୁତ ବଢ଼ିଆ। ତାଙ୍କ ନାଲି ମାଟି ଏଠି ଇଲେକ୍ଟ୍ରିକ୍ ବିଲ୍ ଓଳା ହେଇଛି। ଦେଖିବା ତାଙ୍କର ଇଲେକ୍ଟ୍ରିକ୍ ବିଲ୍ କେତେ ଆସିଛି। ଟୋଟାଲ୍ ଆସିଛି 153 ଟଙ୍କା ଆସିଛି ଇଲେକ୍ଟ୍ରିକ୍ ବିଲ୍।
ତମର ୟୁଟ୍ୟୁବ ନାଁଟା କ'ଣ?
ଚାରିଗଡ଼ ଭ୍ଲଗ୍ସ। ଦେଖିବ। ତୁ ତ ତୋ ଯେଉଁ ହେୟାର ଷ୍ଟାଇଲ୍ ତ ବହୁତ ବଢ଼ିଆ ଲାଗୁଛି। ରାତି ପୁରା ନାଲି ପୁରା ଚିକ୍ ଚିକ୍ କରୁଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଠିକ୍ଠାକ୍ ଅଛି। ଆଉ ତୁମେ ସବୁ ଏବେ ସବୁ ବାହାରିଲ, ପାଖ ଯେଉଁ ଗାଁରେ ଯେଉଁ ଅପେରା ପଡ଼ୁଛି ତୁମେ ସେଠିକି ଯିବ ନାଇଁ? ମାନେ ଗୁଣ୍ଡିଚି ଯୋଡ଼ା ଯିବ ଅପେରା ପଡ଼ି। ଯାହା ହଉ, ଯାଇକି ବହୁତ ମସ୍ତି କର। ଆଉ ଏଇ ଝିଅମାନେ ବି ବାହାରି ଯାଇଛନ୍ତି। ଆଉ ସମସ୍ତେ ଏଠୁ କେତେ ଜଣ ପାଖ ହେଇଯିବ? ଆଉ 10-15 ଜଣ ଯିବ। ସବୁ ଚାଲି ଚାଲି ଯିବ ନା? ଚାଲି ଚାଲି ଯିବ। ବହୁତ ବଢ଼ିଆ। ଟର୍ଚ୍ଚ ଆଉ ମୋବାଇଲ ଫୋବାଇଲ ଧରିକି ଯିବ। ଆଉ ରାତି 7ଟା ହେଇଛି ଆଉ ତାଙ୍କର ଖିଆପିଆ ସରିଗଲା, ଜଷ୍ଟ ସରିଲା। ଆଉ ଏଠି ଗୋଟେ ଛୋଟିଆ ଚୁଲିଟେ ଅଛି। ଆଜି ରାତି ଖାଇବା କ'ଣ ଥିଲା?
ଡାଲି ଭାତ।
ଡାଲି ଭାତ ଥିଲା ନାଇଁ କି? ଆଉ ଏଇଟା ହେଉଛି ଆପଣଙ୍କ ଘର। ଏଇଟା ତ ମାଟି ଘରଟା ଅଛି। ଆଉ କ'ଣ ମାନେ ପକ୍କା ଘର ମିଳିନି ଆପଣଙ୍କୁ? ଏମିତି କିଛି ଘର ଅଛି, ବଟ୍ ବଢ଼ିଆ ନାଲି ମାଟି ଲିପାପୋଛା କରାହେଇଛି। ଏମାନେ ବୋଧେ ଛୋଟ ଛୁଆମାନେ ନାଇଁ? ସବୁ ଶୋଇ ପଡ଼ିଲେଣି, କନ୍ଥା ପଟିଆ ପରା ହେଇଛି। ଆଉ କମଳ ଏମିତି କିଛି ଅଛି। ପୁରା ଚାଳ ଘର ଅଛି। ବହୁତ ଧାନ ପାଇଛନ୍ତି ସେ। ଆଉ ପୋଷାକ ପତ୍ର ଅଛି, ଆଉ ଦାନ୍ତକାଠି ପତ୍ର ବି ଅଛି। ଛୋଟ ଛୁଆମାନେ ସବୁ ପଢ଼ୁଛନ୍ତି ଏଇ ଗାଁ ସ୍କୁଲରେ ସବୁ ପଢ଼ୁଛନ୍ତି। ତାଙ୍କର ପରିବା ପତ୍ର ସବୁ ଅଛି, ମାନେ ବାଇଗଣ ଅଛି, ବାଇଗଣ। ଏଇଟା କ'ଣଟା ଅଛି ଗୋଟେ? ନା ନା ନାଇଁ, ଏଇଟା ଯେଉଁ ମୁଁ ଏଇଟା ଫୁଲଟା ନା କ'ଣ ଗୋଟେ? ଅଣ୍ଡା ଖୋଳପା ଏମିତି କ'ଣ ପାଇଁ ରଖାହେଇଛି? ଓହୋ, ଅଣ୍ଡା ଖୋଳପାକୁ ରଖାହେଇଛି ମଶା ଧୂପ ଲାଗିବ ବୋଲି। ବଢ଼ିଆ। ଓହୋ, ସେଥିପାଇଁ ଅଣ୍ଡା ଖୋଳପାକୁ ଏମିତି ରଖାହେଇଛି ଯେମିତି ଧୂଆଁ ବାଜି ସବୁ କଳା ହେଇଯାଇଛି। ଗାଁରେ ଯାତ୍ରା ହେବ, ସେଥିପାଇଁ ପିଲାମାନେ କମଳ ଆଉ ଚଦର ସବୁ ସବୁ ଘୋଡ଼େଇକି ସବୁ ଯାତ୍ରା ବାହାରିଲେ। ଯାହା ହଉ, ବହୁତ ବଢ଼ିଆ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।